ଶ୍ରୀ ରାମଚରିତମାନସ ବାଳକାଣ୍ଡ ଦୋହା 51। ସୀତାରାମ ଜୀ ସୀତାରାମ, ସୀତାରାମ ଜୀ ସୀତାରାମ। ଲାଗନ ଉର ଉପଦେଶୁ ଯଦପି କହେଉ ଶିବ ବାର ବହୁ, ବୋଲେ ବିହସି ମହେଶୁ ହରି ମାୟା ବଲୁ ଜାନି ଜିୟ। ଶିବ ବହୁବାର ଏହିପରି ବୁଝାଇଲେ, ତଥାପି ସତୀଙ୍କ ହୃଦୟକୁ ସେହି ଉପଦେଶ ସ୍ପର୍ଶ କଲା ନାହିଁ। ଫଳରେ ଭଗବାନଙ୍କ ମାୟାର ବଳ ଜାଣିପାରି ମହାଦେବ ସହାସ୍ୟ ବଦନରେ କହିଲେ, જ્યો તુମ୍ହରେ ମନ ଅତି ସନ୍ଦେହୁ, ତିୟୋ କିନ ଯାଇ ପରୀକ୍ଷା ଲେହୁ। ତବ ଲଗି ବୈଠେ ଅହଉଁ ବଟ ଛାହିଁ, ଜବ ଲଗି ତୁମ୍ହ ଅହେହୁ ମୋହି ପାହିଁ। ଯଦି ତୁମ ମନରେ ଏତେ ସନ୍ଦେହ ରହିଛି, ତେବେ ତୁମେ ନିଜେ ଯାଇ ପରୀକ୍ଷା କରୁନାହଁ କାହିଁକି? ତୁମେ ଯାଇ ପରୀକ୍ଷା କରି ମୋ ପାଖକୁ ଫେରିବା ପର୍ଯ୍ୟନ୍ତ ମୁଁ ଏହି ବଟ ଛାଇରେ ବସୁଛି। ଜେସେ ଯାଇ ମୋହ ଭ୍ରମ ଭାରି, କରେହୁ ସୋ ଯତନୁ ବିବେକ ବିଚାରି। ଚାଲି ସତୀ ଶିବ ଆୟସୁ ପାଇ, କରହିଁ ବିଚାରୁ କରଉଁ କା ଭାଇ। ଯେପରି କଲେ ତୁମର ଏହି ଅଜ୍ଞାନଜନିତ ବିରାଟ ଭ୍ରମ ଦୂର ହେବ, ଭଲରୂପେ ବିବେକପୂର୍ବକ ବୁଝି ବିଚାରି ତୁମେ ସେହିପରି କର। ଶିବଙ୍କ ଆଜ୍ଞା ପାଇ ସତୀ ବାହାରି ପଡ଼ିଲେ ଏବଂ ମନେ ମନେ ବିଚାର କରିବାକୁ ଲାଗିଲେ, ଆଚ୍ଛା, ଏଥର କ'ଣ କରିବି? କିପରି ପରୀକ୍ଷା କରିବି? ଇହା ଶମ୍ଭୁ ଅସ ମନ ଅନୁମାନା, ଦକ୍ଷ ସୁତା କହୁଁ ନହିଁ କଲ୍ୟାଣା। ମୋରେହୁ କହେଁ ନ ସଂଶୟ ଯାହିଁ, ବିଧି ବିପରୀତ ଭଲାଇ ନାହିଁ। ହଇହି ସୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାଉଁ ଶାଖା। ଅସ କହି ଲଗେ ଜପନ ହରି ନାମା, ଗଇ ସତୀ ଜହଁ ପ୍ରଭୁ ସୁଖଧାମା। ଏପଟେ ଶିବ ମନେ ମନେ ଅନୁମାନ କଲେ, ଏଥିରେ ଦକ୍ଷକନ୍ୟା ସତୀଙ୍କ କିଛି ମଙ୍ଗଳ ହେବ ନାହିଁ। ଯଦି ମୁଁ ବୁଝାଇବା ସତ୍ତ୍ୱେ ସନ୍ଦେହ ଦୂର ହେଉନାହିଁ, ତେବେ ଜଣାପଡ଼ୁଛି ବିଧାତା ହିଁ ବିପରୀତ ହେଉଛନ୍ତି। ସତୀଙ୍କର କିଛି ଭଲ ହେବ ନାହିଁ। ଭଗବାନ ଯାହା ବିଧାନ କରିଛନ୍ତି ତାହା ହିଁ ହେବ। ତର୍କ କରି କଥା ବଢ଼ାଇଲେ କ'ଣ ବା ମିଳିବ? ଏପରି କହି ଭଗବାନ ଶିବ ଶ୍ରୀହରିଙ୍କ ନାମ ଜପିବାକୁ ଲାଗିଲେ ଏବଂ ସତୀ ସୁଖର ଧାମ ପ୍ରଭୁ ଶ୍ରୀହରିଙ୍କ ପାଖକୁ ଚାଲିଲେ। ସୀତାରାମ ଜୀ ସୀତାରାମ, ସୀତାରାମ ଜୀ ସୀତାରାମ।